ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ପାଲକ ପୁରୀ, ଯେଉଁଟା ମୁଁ ଶୁଦ୍ଧ ଶାକାହାରୀରେ ବନେଇଛି। କୌଣସି ପିଆଜ ରସୁଣର ପ୍ରୟୋଗ କରିନି। ଏଇଟା ତୁମେ ଉପାସ ବ୍ରତରେ ମଧ୍ୟ ବନେଇକିରି ଖାଇପାର। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଗାଇସ୍ ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ତୁରନ୍ତ ପହଞ୍ଚିଯିବ। ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି। ଏଥିପାଇଁ କି ଦୁଇଟା ହିଁ ଇନଗ୍ରିଡ଼ିଏଣ୍ଟସର ଆବଶ୍ୟକତା ରହିଛି। ଗୋଟେ ହେଉଛି ପାଳଙ୍ଗ ଶାଗ, ଆଉ ତାପରେ ମୁଁ ଅଟାରେ ଆଜି କରିଛି ତ ଅଟା ନେଇଛି। ଏଠି ମୁଁ 3 କପ୍ ଅଟାକୁ ନେଇଛି। ପାଳଙ୍ଗ ଶାଗକୁ ବଢ଼ିଆରେ ଧୋଇକିରି ମୁଁ ସଫା କରିନେଇଛି। ଏକୁ ଆମେ ପ୍ରଥମେ ବ୍ଲାଞ୍ଚ କରିନେବା। ମୁଁ ଏଠି ଗୋଟେ ପାତ୍ରରେ ପାଣି ଗରମ କରିନେଇଛି। ପାଣି ଫୁଟିବା ପରେ ହିଁ ଆପଣମାନେ ଶାଗକୁ ପକାଇବେ, କାରଣ ଏଥିରେ ମାତ୍ର 2 ମିନିଟ୍ର ହିଁ ଆବଶ୍ୟକତା ରହିଛି। ଏଠି ମୁଁ 2 ମିନିଟ୍ ପାଇଁକି ହିଁ ବ୍ଲାଞ୍ଚ କରିବି। ଏଇ ଦେଖନ୍ତୁ, କେତେ କମ୍ ହେଇସାରିଲାଣି। ଶାଗକୁ ମୁଁ ଓଲଟେଇ ଦେଉଛି। ଏ ଦେଖନ୍ତୁ, କେମିତି କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଶାଗର। ଏଥରକ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ସେଇ ପାଣିରେ ହିଁ, ଗରମରେ ହିଁ ତାକୁ ଟିକେ ନାକୁ ବୁଡ଼େଇକିରି ରଖିଦେବି। ଏଇ ଦେଖନ୍ତୁ, ଦାବି ଦେଉଛି, ତାହେଲେ ପାଣିରେ ଯେଉଁ ଗରମ ପାଣିରେ ଇଏ ମଧ୍ୟ ସିଝିଯିବ। ଏଥରକ ଏକୁ ମୁଁ ଥଣ୍ଡା କରିକିରି ମୁଁ ଏକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଶିଦେବି। ୟାଠୁ ବେଶୀ ଆଉ ମୁଁ ଏକୁ ସିଝେଇବିନି। ଏଇ ପାଣିକୁ ମଧ୍ୟ ମୁଁ ପକେଇବିନି। ଏଇଟା ମୁଁ ଅଟା ଚକଟିଆରେ କାମରେ ଲଗେଇବି ଗାଇସ୍। ଏଇ ଦେଖନ୍ତୁ, ପୁରାପୁରି ସିଝିଗଲେ। ୟାଠୁ ବେଶୀ ଆଉ ମୁଁ ସିଝେଇବିନି। ଏଥରକ ମୁଁ ଏକୁ ଥଣ୍ଡା କରିଦେବି। ଏ ଦେଖନ୍ତୁ, ମିକ୍ସି ଜାର୍ରେ ମୁଁ ବାହାର କରିନେଇଛି ଥଣ୍ଡା କରିକିରି। ଏଥିରେ ମୁଁ 1 ଇଞ୍ଚ ଅଦାକୁ ଭଲ ଭାବରେ ସଫା କରିକି ଧୋଇକି ଛୋଟ ଛୋଟ କାଟି ଦେଇଛି, ଆଉ 4ଟା କଞ୍ଚା ଲଙ୍କାକୁ ନେଇ ନେଇଛି। ଯଦି ତୁମେ ରସୁଣ ପିଆଜର ୟୁଜ୍ କରିବାକୁ ଚାହଁ, ତ ଏଇ ଟାଇମ୍ରେ ହିଁ ତୁମେ ରସୁଣକୁ ପକେଇକିରି ପେଶି ନେବ। ମୁଁ ଅଟା ଏଠି 3 କପ୍ ନେଇଛି। ତା ଦେହରେ 1 ଟି ସ୍ପୁନ୍ ଜୁଆଣିକୁ ଭଲ ଭାବରେ ହାତରେ ଘଷିକି ପକାଇ ଦେଉଛି। ତାହେଲେ କ'ଣ ହେବ ନା, ସ୍ୱାଦଟା ବହୁତ ବଢ଼ିଆ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି। ଆଉ ଏଠି 1 ଚାମଚ ମୁଁ ଗୁଆ ଘିଅକୁ ଦେଇଦେଲି। ଗୁଆ ଘିଅ ବଦଳରେ ତେମେ ଏଠି ରିଫାଇନ୍ ଅଏଲ୍କୁ ବି ୟୁଜ୍ କରିପାର। ଗୁଆ ଘିଅ ପକାଇଲେ ବହୁତ ସ୍ୱାଦ ବଢ଼ିଯାଏ। ଏଇ ଦେଖନ୍ତୁ, ମୁଁ ପିସି ସାରିଲି, ବହୁତ ଫାଇନ୍ ଗୋଟେ ପେଷ୍ଟ ବନେଇ ଦେଇଛି। ତାକୁ ଅଟାରେ ଆଗ ପକେଇକିରି ବଢ଼ିଆରେ ଗୋଳେଇ ଦେବି। ଆଉ ଯେଉଁ ବ୍ଲାଞ୍ଚ କରିଥିଲି ଯେଉଁ ପାଣିକୁ ଜାର୍ରେ ପକେଇକି ଜାର୍ଟାକୁ ଧୋଇକିରି ମୁଁ ଅଟା ଚକଟାରେ ୟୁଜ୍ କରିନେଇଛି। ଦେଖନ୍ତୁ, ମୁଁ ଗୋଟେ ଶକ୍ତ ଡୋ ଲଗେଇ ନେଲି। ଏଇ ଅଟା ଚକଟାରେ ପୁରୀ ମଧ୍ୟ ବନେଇ ପାରିବ ଆଉ ପରଟା ମଧ୍ୟ ବନେଇ ପାରିବ। ଯିଏ ହେଲ୍ଥ କନସିୟସ୍ ଅଛନ୍ତି, ସେ ଗାଇସ୍ ପୁରୀ ନ ଛାଣିକିରି ଏଥିରେ ତୁମେ ପରଟା ବନେଇ ପାର। ଆଜି କିନ୍ତୁ ମୁଁ ପୁରୀ ବନେଇକି ତୁମକୁ ଦେଖାଉଛି। ଏ ଦେଖନ୍ତୁ, ମୁଁ ଏଥରକ ଏକୁ ଅଧା ଘଣ୍ଟା ପାଇଁକି ରେଷ୍ଟରେ ରଖିଦେବି ଢାଙ୍କୁଣା ଦେଇକିରି। ଅଧା ଘଣ୍ଟା ହେଇସାରିଲେ ଆଉ 1 ଚାମଚ ମୁଁ ଗୁଆ ଘିଅକୁ ପକେଇକି ଏକୁ ବଢ଼ିଆରେ ଆହୁରି ଚକଟି ଦେବି। ତାହେଲେ ଖାସ୍ତା ବହୁତ ହେବ ଗାଇସ୍। କୌଣସି ବି ପୁରୀ ତୁମର ନ ଫୁଲିକିରି ରହିବନି, ସବୁ ତୁକ ଫୁଲିବ ପୁରୀ। ଏ ଦେଖନ୍ତୁ, ମୁଁ ବଢ଼ିଆରେ ଏକୁ ଆହୁରି ଦଳି ଦଳି ଚକଟି ଦେଉଛି। ଚାଲ, ଏଥରକ ୟାର ପେଡ଼ା ବନେଇଦେବା। ରୁଟିର ଗୁଳା ସାଇଜ୍ରେ ମୁଁ ଗୁଳା ନେଇ ନେଇଛି। ରୁଟିଟି ଟିକେ ଛୋଟ, ଲେମ୍ବୁଠୁ ଟିକେ ନାକୁ ବଡ଼ ଆକାରରେ ମୁଁ ଗୁଳା ନେଇଛି। ଏଥରକ ମୁଁ ତେଲ ଲଗେଇକିରି ବେଲି ଦେଉଛି। ଏଇ ଦେଖନ୍ତୁ, ମୁଁ ଏତିକି ମୋଟା ହିଁ ରଖିଛି ପୁରୀକୁ। ଏପଟେ ମୁଁ ଲୁହା କଢ଼େଇରେ ତେଲକୁ ଗରମ କରିକିରି ରଖିଛି। ପୁରୀକୁ ମୁଁ ପକେଇଦେଲି। ଏମିତିକା ଦାବି ଦାବିକା ପୁରୀକୁ ଯଦି ଦାବି ଦେବ ତ ଫୁଲିକିରି ଉଠିଯିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲା। ଏଥରକ ତାକୁ ଓଲଟେଇ ଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଗଲା ଗାଇସ୍। ୟା ସାଙ୍ଗରେ ତମେ ଛୋଲେ ତରକାରୀ ହଉ, ଚାହେ ଚଣା ଡାଲିର ତରକାରୀ ହଉ ବା ଆଳୁ ତରକାରୀ ହଉ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆଉ ଗୋଟେ ପୁରୀ ତୁମକୁ ବନେଇକିରି ବେଲିକିରି ଦେଖେଇ ଦେଉଛି। ଟିକେ ତେଲ ଲଗେଇଦେବେ ଆଗ ଗୁଳାରେ, ତାପରେ ତାକୁ ବେଲିବେ, ତାହେଲେ ବିଲକୁଲ ମାନେ ନାଖିବନି ସେଇ ଅଟା ଚକିରେ। ଆଉ ଗୋଟେ ତୁମକୁ ପୁରୀ ଛାଣିକିରି ଦେଖେଇ ଦେଉଛି। ମୁଁ କହିଲି ନା ଗାଇସ୍, ଗୋଟେ ବି ତୁମର ନ ଫୁଲିକିରି ପୁରୀ ରହିବନି। ମୋ ପ୍ରକାର ମୁଁ ଯେଉଁ ଭଳିଆ ଭାବରେ ଅଟାକୁ ଦଳିଛି, ସେଇଭଳିଆ ହିଁ ଯଦି ତୁମେ ଦଳିବ। ଏଇ ଦେଖନ୍ତୁ, ଗୋଲ ଗୋଲ ହେଇକିରି କେଡ଼େ ସୁନ୍ଦର ଫୁଲି ଯାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଦୁଇ ପଟ ସେକି ସାରିଲି। ଏଠି ମୁଁ ସବୁ ପୁରୀକୁ ଛାଣି ସାରିଲାଣି। ଏଥରକ ପ୍ଲେଟିଂ କରିକି ଚାଲ ଦେଖେଇ ଦେଉଛି। ଏଠି ମୁଁ ଛୋଲେ ତରକାରୀର ସାଙ୍ଗରେ ପୁରୀ ବନେଇଛି। ଛୋଲେ ତରକାରୀ ଯଦି ଦେଖେଇବି ତ ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଦେଖେଇନି। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇ ଛୋଲେ ତରକାରୀ ମୁଁ ଆଗରୁ ପଠେଇଛି ମୋ ଚ୍ୟାନେଲରେ। ଯଦି ମୋ ଭିଡ଼ିଓ ଦେଖିକିରି ତୁମକୁ ଭଲ ଲାଗିବ ଗାଇସ୍, ତ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ନୂଆ ମୋର ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ପଠେଇବି, ଅପଲୋଡ଼ କରିବି, ସେ ତୁମ ପାଖକୁ ନିହାତି ପହଞ୍ଚିଯିବ ଜଲ୍ଦି। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.